ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ଇଲାକାରେ ମାଫିଆମାନେ ଜୁଲୁମ ଜାହିର କରି ଲୁଚିଛପି ବିଭିନ୍ନ ବେଆଇନ ଖଣି ଓ ସରକାରୀ ଜମିରୁ ପଥର କାଟି ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ରାଜସ୍ୱର ବହୁ କ୍ଷତି ହେଉଥିଲା। ବାଣପୁର ତହସିଲଦାର ଖବର ପାଇ ବାଣପୁର ଇଲାକାରେ ଥିବା ବିଭିନ୍ନ ଖଣି ଉପରେ ଅଚାନକ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ତହସିଲଦାର ଦୁଇଟି ବାଲି ବୋଝେଇ ଟ୍ରକ୍ ସହ ଦୁଇଟି ମେଟାଲ ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ସହ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରିଛନ୍ତି। ଅନ୍ୟପଟେ ପୋଲିସ ମାଙ୍କଡ଼ା ଖଣିରେ କାମ କରୁଥିବା ମାଫିଆଙ୍କୁ ଧରି ପଚରା ଉଚରା କରିବା ସହିତ ସେମାନଙ୍କଠାରୁ ରାଜସ୍ୱ ଅସୁଲ କରାଯିବ ବୋଲି ବାଣପୁର ତହସିଲଦାର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।